ଶୁଭ ସକାଳ ପିଲାମାନେ। କେମିତି ଅଛ? ଭଲ ଅଛ? ଖାଇକି ଆସିଛ? ଆଉ ପାଠ ପଢିବା ଆମେ? ପାଠ ପଢିବା ହେଲା। ଆଉ ତୁମ ନାଁ କିଛି କହିଲ ଦେଖି, କାହାର ନା, ତୁମ ନାଁ କଣ କହିଲ ଦେଖି? ଠିଆ ହେଇକି କହିବ ହେଲା।
ବିବେକ।
ବିବେକ। ହଉ।
ଉଠ।
ଝିଅ, ତୁମ ନାଁ କହିଲ?
ଉଠ। ଉଠ, ସିଆଡ଼େ ଯା, ସିଆଡ଼େ ଯା।
ଜୟନ୍ତୀ ସାହୁ। ହଉ, ଭେରି ଗୁଡ୍। ଆଉ ଆଜି ଆମେ ପାଠ ପଢିବା ହେଲା। ହଉ, ଏଠି ବସେ, ପାଠ ପଢିବା ହେଲା। ଆଚ୍ଛା ଝିଅ, ୟାକୁ ଦେଖି ଇଏ ଏଇଟା ନୁହେଁ, ଏଇୟାକୁ ଇଏ କଲୁ, ମଡେଇଲୁ, କଣ ହଉଛି ଦେଖିବା ହେଲା। ତାଙ୍କୁ ଦେଖା, ତାଙ୍କୁ ଦେଖେଇଲ, କଣ ହଉଛି କହିଲ ଦେଖି ତୁମେ ମାନେ।
ଅ।
ଅ ଅକ୍ଷର ତେବେ ନା?
ଆଜ୍ଞା।
ହଉ। ଏଇଟା ହଉଛି ତେବେ ଆମର ଅ ଅକ୍ଷର ହେଲା। ଆଜି ଆମେ ଅ ଅକ୍ଷରରେ କିଛି ଶବ୍ଦ ଶିଖିବା ହେଲା। ଅରେ କଣ କଣ ହେଇପାରିବ ହେଲା। ଏଇଟା ଦେଖୁଛ ସମସ୍ତେ? ଦେଖିପାରୁଛ ହେଲା? ଏଇଟା ମଝିରେ କଣ ଲେଖା ହେଇଛି? ଲେଖା ହେଇଛି ହେଲା। ଏଇଟା ଅରେ କଣ ହେଇପାରିବ ତେବେ? ଏଇଟା ଗୋଟେ ଆଉ ଏଇଟା କଣ ହେଇ ଲେଖା ହେଇଛି? ଆଉ ଅରେ କଣ ହେଇପାରିବ? ହେଇପାରିବ। ଆଉ ଏଇ ଯୋଉ ଚିତ୍ରଟା, ଏ ଚିତ୍ରର ନାଁ କଣ ହେଇପାରିବ? ଅରଟ ହେଲା। ତେବେ ଆଜି ଆମେ କଣ ଶିଖିଲେ? ଅ ଅକ୍ଷର ଶିଖିଲେ ନା?
ଚିତ୍ର ଛୋଡ଼ି।
ଆଉ ଅ ଅକ୍ଷରରେ କଣ କଣ ଶବ୍ଦ ହେଇପାରୁଛି? ଅରେ ଅଖ ହେଇପାରୁଛି, ଅଠା ହଉଛି, ଅଟା ହଉଛି, ଅରଟ ହଉଛି, ଆଉ କଣ ହବ? ଅଟୋ ଗାଡି। ଅଟୋ ଗାଡିରେ ତୁମେ ଚଢ ନା? ହଁ, ସିଏ ବି ଅରେ ଯିବ ହେଲା।
ତୁ କହିଲୁ ଯେମିତି।
ଆଉ ହେଲା। ତେବେ ଆଜି ଆମେ ଅ ଅକ୍ଷର ଶିଖିବା। ହଉ, ପୁଅ କହିଲୁ ଦେଖି, ଅରେ ଠିଆ ହୁଅ, ଠିଆ ହୁଅ, ହୁଅ, ଠିଆ ହୁଅ। ଅରେ କଣ ହବ ତେବେ? ହଁ, ତ ବସ, ହଁ ବସ। ତୁମେ ଗୋଟେ ଶବ୍ଦ କହିଲ।
ଅଖ।
ହଁ, ଆଉ ତୁମେ ଗୋଟେ କହିଲ।
ଅଟା।
ତୁମେ ଗୋଟେ କହିଲ।
ଅଖ।
ହଁ,